ମହିଳା ଆଉ ଭାଙ୍ଗିଲେ ମଦ ଦୋକାନ। ଦୀର୍ଘ ଦିନ ଧରି ଚାଲି ଆସୁଥିଲା ଚୋରା ମଦ କାରବାର। ପୋଲିସ ପାଉନଥିଲା ଘଟଣାର ଟେର। ଶେଷରେ ମହିଳାମାନେ ଏକାଠି ହେଲେ ଆଉ ମଦ ମାଫିଆଙ୍କୁ ପାନେ ଦେଲେ। ଦେଖନ୍ତୁ ଭୋଗରାଇରୁ ଆମର ଏହି ରିପୋର୍ଟ।
ଭୋଗରାଇରେ ମଦକୁ ନେଇ ମହାଭାରତ। ପହଞ୍ଚିଲାନି ପ୍ରଶାସନ, ତାତିଲେ ମହିଳା, ଭାଙ୍ଗିଲା ମଦ ଦୋକାନ। ଚୋରା ମଦ ବିକ୍ରି କରିବା ପଡ଼ିଲା ମହଙ୍ଗା। ଘର ଦୁଆର ଭଙ୍ଗାରୁଜା ସହିତ ମଦ ଜବତ କରି ଗାଁ ଛକରେ ଢାଳିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ନିମାତପୁର ପଞ୍ଚାୟତ କୁଚଳାଡାଙ୍ଗ ଗ୍ରାମରେ। କୁଚଳାଡାଙ୍ଗ ଗ୍ରାମର ଗିରୀଶ ଘଡ଼ାଇଙ୍କ ପୁଅ ଗୋପାଳ ଘଡ଼ାଇ ଦୀର୍ଘ 5 ବର୍ଷ ଧରି ସେହି ଗ୍ରାମର ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ଲାଗି ତାଙ୍କ ନିଜ ଘରେ ଚୋରା ଦେଶୀ, ବିଦେଶୀ ଓ ମହୁଲି ରନ୍ଧା ମଦ ବିକ୍ରି କରି ଆସୁଥିଲେ। ସେ ଅଞ୍ଚଳରେ ବହୁ ଯୁବକ ଗୋଷ୍ଠୀ ଗୋପାଳ ଘରକୁ ଆସି ମଦ୍ୟପାନ କରୁଥିଲେ। ଦିନକୁ ଦିନ ଗ୍ରାମରେ ପରିବେଶ ଖରାପ ହେବାକୁ ଲାଗିଲା। ମଦ ପିଇ ଘରକୁ ଫେରି ଗଣ୍ଡଗୋଳ କରିବା ସହିତ ମହିଳାମାନଙ୍କୁ ଅକଥନୀୟ ଭାଷାରେ ଗାଳିଗୁଲଜ କରି ପିଟାମାର କରୁଥିଲେ ପୁରୁଷ ଲୋକ। ତେବେ ତାତିଲେ ମହିଳା ମଦ ଦୋକାନ ଭିତରକୁ ଧସେଇ ପଶିଲେ ଆଉ ଯାହା ପାଇଲେ ଭାଙ୍ଗିଲେ। ଟିକେ ଦେଖିନିଅନ୍ତୁ ଏହି ଭିଜୁଆଲକୁ, କେମିତି ଶତାଧିକ ମହିଳା ମଦ ଦୋକାନକୁ ଭାଙ୍ଗି ଦେଇଛନ୍ତି। ମହିଳାଙ୍କ ଉଗ୍ର ରୂପକୁ ଦେଖି ଚମ୍ପଟ ମାରିଛନ୍ତି ମଦ ମାଫିଆ ଗୋପାଳ। ଚୋରା ମଦ ବିକ୍ରି ଅଭିଯୋଗରେ ବାରମ୍ବାର ଗୋପାଳକୁ ଗିରଫ ହେବା ପରେ ବି ମଦ ବେପାର ବନ୍ଦ କରୁନି। ଜାମିନରେ ଆସୁଛି ଆଉ ପୁଣି ଥରେ ଆରମ୍ଭ କରୁଛି ମଦ ଗଞ୍ଜେଇ ବେପାର। ଗୋପାଳକୁ ପାନେ ଦେବା ପାଇଁ 28ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 200ରୁ ଉର୍ଦ୍ଧ୍ୱ ମହିଳାମାନେ ଏକତ୍ର ହୋଇ ଗୋପାଳ ଘର ଉପରେ ଚଢ଼ାଉ କରି ଭଙ୍ଗାରୁଜା କରିଥିଲେ। ମାଟି ତଳୁ ଟ୍ୟୁବ୍ ଭର୍ତ୍ତି ବିପୁଳ ପରିମାଣରେ ଦେଶୀ ମହୁଲି ରନ୍ଧା ଓ ତାଙ୍କ ଘରୁ ବିଦେଶୀ ମଦ ଜବତ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ନ ପହଞ୍ଚିବାରୁ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଗୋପାଳର ଛପରକୁ ଭାଙ୍ଗି ଦେଇଥିଲେ ଏବଂ ମଦକୁ ଗାଁ ଛକରେ ଢାଳି ଗଞ୍ଜେଇ ଓ ମଦକୁ ନିଆଁ ଲଗାଇ ଦେଇଥିଲେ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।